ନିଆଳିରେ ପୁଣି ଅଜଣା ଜନ୍ତୁ ଆତଙ୍କ। ପୁଣି 8ଟି ମେଣ୍ଢା ମାରିଲା ଅଜଣା ଜନ୍ତୁ। ଗତ କିଛି ଦିନ ତଳେ ନିଆଳି ବ୍ଲକ ପୂର୍ବ ଖଣ୍ଡ ସେଠୀ ସାହିରେ ନିରଞ୍ଜନ ସେଠୀଙ୍କର 6ଟି ମେଣ୍ଢା ମାରିଥିବା ବେଳେ ଗତକାଲି ରାତିରେ ସେହି ଗାଁର ଚତୁର୍ଭୁଜ ସେଠୀଙ୍କ ଗୁହାଳରେ ପଶି 8ଟି ମେଣ୍ଢାଙ୍କୁ ମାରି ଗୁହାଳ ଖାଲି କରିଛି ଅଜଣା ଜନ୍ତୁ। ପରିବାର ଲୋକେ ଉଠିଯିବାରୁ ଅଜଣା ଜନ୍ତୁ ସେଠାରୁ ଖସି ପଳାଇଥିବାର ଅଭିଯୋଗ ହୋଇଛି। ପାଦଚିହ୍ନରୁ ଏହା ଏକ ଜଙ୍ଗଲୀ ଜନ୍ତୁର ପାଦଚିହ୍ନ ବୋଲି ଅନୁମାନ କରାଯାଉଛି।
କାଲି ରାତି 1, 1:30 ପରେ ଆବାଜ ଶୁଣିକି ଆମେ ବାହାରକୁ ଆସିଲୁ। ଆସି ଦେଖିଲା ବେଳକୁ ଗୁହାଳ ସବୁ ଭଙ୍ଗା ଭଙ୍ଗି ହେଇଛି। ଆମେ ଦୌଡ଼ା ଦୌଡ଼ି ଆସିଲା ବେଳକୁ ସେ ଅଜଣା ଜନ୍ତୁ ସବୁ ପଳେଇଲେ। 6 7ଟା ଖଣ୍ଡେ ଆସିଥିଲେ। ପଳେଇଲା ପରେ ଆମେ ସେଇଠୁ ଘର ଗୁହାଳ ଦେଖିଲା ବେଳକୁ ସବୁ ମରିକିରି ପଡ଼ିଛନ୍ତି। ମେଣ୍ଢା ସବୁ 6ଟା ମରିଛନ୍ତି, ଆଉ 2ଟା ନେଇଯାଇଛନ୍ତି।
ଆଉ ଜନ୍ତୁ ସବୁ ଯାଇକି ମେଣ୍ଢା ପୁରା ମାରିଦେଇଛନ୍ତି। ଆଉ ଛୁଆ ଯିଏ ଜନ୍ମ କରିଥିଲେ 4-5 ଦିନ ଯୋଡ଼ାଏ ଛୁଆ ନେଇଯାଇଛନ୍ତି। ଆଉ ତାଙ୍କର 6ଟା ପୁରା ଏଇଠି ପଡ଼ିଛନ୍ତି। ଆଉ ଖୋଜି ଖୋଜିକି ରାତି ସାରା ଆଉ ପାଇଲୁନି। ଆଉ ଆମ ସାହି ସାରା ସମସ୍ତେ ଅନିଦ୍ରା ସେ ଗୋଟେ ରାତି ଠାରୁ। ଆଉ ଏମିତିକା ଆଉ କ'ଣ, ଆମେ ତ ଗରିବ ଲୋକ, ଏଇ ମେଣ୍ଢା ଫେଣ୍ଢା ରଖିକି ଆମେ ସେଥିରୁ ଚଳୁଥିଲୁ। ଆଉ ଯାହା ବଜାର ହାଟକୁ ଗଲେ ଯାହା ବାଡ଼େଇ ପିଟିକି ସବୁ ଦୋକାନିଆ ମାରନ୍ତି, ଆଉ ଯାହା ହେଲା ଗଲା ଜନ୍ତୁ ପଶି ସବୁ ସଫା କରିଦେଲା। ଆଉ
ନାଇଁ, ଛୋଟ ବଡ଼ ବି 6ଟି ମରିଛି, ଆଉ 2ଟା ଛୋଟ ମେଣ୍ଢା ପଳେଇଛି ବୋଲି ସେ କହୁଛନ୍ତି। ଆମେ ବର୍ତ୍ତମାନ ଖୋଜାଖୋଜି କରୁଛୁ, କେଉଁଠି ପାଇଲେ ତାକୁ ଦେଖିବୁ। ଯେଉଁ ନାଇଟ୍ ପେଟ୍ରୋଲିଂ କରୁଛୁ, କେବେ ସେମିତିଆ ଜନ୍ତୁ ଆମେ ଦେଖିନାହୁଁ। ଆଉ ଆମେ ଯଦି ଆଶା କରୁଛୁ କୁକୁର ଭଳିଆ କିଛି ଜନ୍ତୁ ପାଦ ଚିହ୍ନ ଜଣାପଡ଼ୁଛି, ସେମିତି କନଫର୍ମ କହିପାରିବୁନି। ଯାହା ସରକାରଙ୍କ ଇଏ ଥିବ, ନିୟମରେ ଥିବ, ଯେମିତି ଆଗରୁ ଦିଆଯାଉଥିଲା ସେମିତି ଦିଆଯିବ। ସେ ପୋଷ୍ଟମର୍ଟମ ରିପୋର୍ଟ ଡିଭିଏସ୍ ଦେଲା ପରେ ଆମେ ତାକୁ ଉପରକୁ ପଠେଇବୁ, ତାପରେ ପଇସା ଦିଆଯିବ।